ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଓ ବାଲିଅନ୍ତା ବ୍ଲକର ବିଡିଓ ଆଦିକନ୍ଦ ବେହେରା ଆଜି କୋଭିଡ-19କୁ ନେଇ ବାଲିଅନ୍ତା ବ୍ଲକର ପ୍ରତାପ ଶାସନ ଗ୍ରାମ ପଞ୍ଚାୟତର ସାପ୍ତାହିକ ହାଟକୁ ଦୈନିକ ସକାଳ 7ରୁ ଆରମ୍ଭ କରି ଦିନ 12ଟା ପର୍ଯ୍ୟନ୍ତ ଚାଲିବ। ଏନେଇ ପ୍ରତାପ ଶାସନ ଗ୍ରାମ ପଞ୍ଚାୟତର ସରପଞ୍ଚ ଭାଗ୍ୟଧର ନନ୍ଦୀ ସୂଚନା ଦେଇଛନ୍ତି। ବ୍ୟବସାୟୀମାନଙ୍କୁ ବୁଝେଇ କହିଛନ୍ତି, ଯେପରି ଜନସାଧାରଣ ନିଜ ନିଜ ଭିତରେ ବ୍ୟବଧାନ ଭିତରେ ପରିବା ନେବେ। ଆଇନ ଶୃଙ୍ଖଳାକୁ ପରିଚାଳନା କରିବା ପାଇଁ ବାଳକାଟି ଫାଣ୍ଡି ଅଧିକାରୀ ହରେକୃଷ୍ଣ ପ୍ରଧାନ ଜନସାଧାରଣଙ୍କୁ ବୁଝାଇବା ସହିତ ଅମାନିଆ ମୋଟର ଚାଳକଙ୍କୁ ବୁଝାଇବା ସହିତ ତାଗିଦ କରିବାର ଦେଖିବାକୁ ମିଳିଥିଲା। ଏହା ସହିତ ସେ ବ୍ୟବସାୟୀମାନଙ୍କୁ ଆହ୍ୱାନ ଦେଇଛନ୍ତି, ଯଦି ସେମାନେ ସାମାଜିକ ଦୂରତା ବଜାୟ ନ ରଖନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ବାଧ୍ୟ ହେବେ ଏବଂ ସମସ୍ତ ଜନତାଙ୍କୁ ସାମାଜିକ ଦୂରତାରେ ରହି କରୋନା ଠାରୁ ସୁରକ୍ଷିତ ରହିବା ପାଇଁ ଉପଦେଶ ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।